ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଆମର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ଯେ ଆଜି ଝାରସୁଗୁଡ଼ାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ମଙ୍ଗଳବଜାର ହସ୍ପିଟାଲ ପୁଣି ଥରେ ଆରମ୍ଭ ହୋଇଛି ଲୋକଙ୍କ ସେବାରେ, ୱିଥ୍ ଅଲ୍ ଫ୍ୟାସିଲିଟି, ସବୁ ସୁବିଧା ସହିତ ଆରମ୍ଭ ହେଇଛି ଏବଂ ଆଜି ଯେଉଁଥିରେ ବେଦାନ୍ତ ବି ସହଯୋଗ କରିଛି। ଏବଂ ଆଜି ଆଉ ଗୋଟେ ଡବଲ ଖୁସି ହେଲା ଯେ ଆଗାମୀ ଦିନରେ ଯେଉଁ କ୍ୟାନ୍ସର ସ୍ପେଶାଲିଷ୍ଟ ମଧ୍ୟ ଡକ୍ଟର, ଯେଉଁଟା ବାଲକୋ ଦ୍ୱାରା ରାୟପୁରରେ ପରିଚାଳିତ ଅଛି ଏବଂ ଯେଉଁଥିରେ ବିଶ୍ୱସ୍ତରୀୟ ଡାକ୍ତରମାନେ ବସୁଛନ୍ତି, ସେମାନେ ମଧ୍ୟ ଝାରସୁଗୁଡ଼ାକୁ ଆସି ତାଙ୍କର ସେବା ଦେବେ। ସ୍ୱାସ୍ଥ୍ୟ ସେବା ଦିଗରେ ଆଜି ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଝାରସୁଗୁଡ଼ାବାସୀଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ ଆଶୀର୍ବାଦ ଦେଇଥିବାରୁ ଏବଂ ଆମେ ଯାହା ଯାହା କହିଛୁ ଗୋଟିଏ ଗୋଟିଏ ଶବ୍ଦ ନିଶ୍ଚିତ ଭାବରେ ପୂରଣ କରିବୁ।